ଉଭୟ ଉଚ୍ଚ ଶିକ୍ଷିତ ଆଉ ସମ୍ଭ୍ରାନ୍ତ ପରିବାରର। ଭଲ ମନ୍ଦ ଆଉ ଭୁଲ ଠିକ୍ର ବିଚାର ସେମାନେ ନିଜେ କରିପାରିବେ। ପରିଚୟରୁ ବନ୍ଧୁତା, ପରେ ପ୍ରେମ ସମ୍ପର୍କ। ପରସ୍ପରକୁ ଅତି ପାଖରୁ ଦେଖିବା ପାଇଁ ବିବାହର ରୂପ ନେଇଥିଲା ପ୍ରେମ। ଡିମ୍ପଲଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଘରକୁ ଆଣିଥିଲେ ସୁମିତ। ପରିବାରରେ କାହାରି ଆପତ୍ତି ଅଭିଯୋଗ ନଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା କିଛି ମାସ। ତାପରେ ସୁଖର ଦାମ୍ପତ୍ୟରେ ଦେଖାଦେଲା ବିଭ୍ରାଟ। ପତି ପତ୍ନୀଙ୍କ ମଧ୍ୟରେ ଅପଡ଼, ଅଲଗା ହୋଇଗଲା ଦୁଇଟି ମନ, ଫିକା ପଡ଼ିଗଲା ସବୁ ସମ୍ପର୍କ। ମାମଲା ଏବେ କୋର୍ଟ ଆଉ କଚେରୀରେ। କିଛି ଦିନର ନୀରବତା ପରେ ସେହି ଦାମ୍ପତ୍ୟ କଳି ଏବେ ଦାଣ୍ଡ ମଝିରେ।
କିଏ ସତ, କିଏ ମିଛ, ବୁଝା ପଡୁନି ଜଟିଳ ଗଣିତ। କିଏ କରିଛି ଭୁଲ, କୋଉଠି ରହିଛି ତ୍ରୁଟି, କାହାଣୀ ସରିବ କେମିତି? କୁହାଯାଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରେ। ହେଲେ ସୁମିତ ଆଉ ଡିମ୍ପଲ ସଂସାର ଗଢୁ ଗଢୁ ଅଧାରେ ଅଟକି ଗଲେ କାହିଁକି? କାହିଁକି ଉଠିଲା ସୁଖର ଦାମ୍ପତ୍ୟରେ ଝଡ଼? କାହିଁକି ଏବେ ଘର କଥା ଘର ଭିତରେ ନ ରହି ଦାଣ୍ଡରେ ପଡ଼ି ହାଟରେ ଗଡୁଛି? ଉଭୟ ଉଚ୍ଚଶିକ୍ଷିତ, ଭଲ ପାଇ କୋର୍ଟରେ ବାହା ହେଇଥିଲେ। ବେଶ କିଛି ଦିନ ଖୁସିରେ ଚଳୁଥିଲେ। ହେଲେ ସେମାନଙ୍କ ଭିତରେ ଏମିତି କ'ଣ ଘଟି ବସିଲା ଯେ ଏବେ ଉଭୟଙ୍କ ମଧ୍ୟରେ ଦୂରତା ବଢ଼ିଯାଇଛି, ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି। ଉଭୟଙ୍କ ମଧ୍ୟରେ ବିବାଦ ହେବା ପରଠୁ ମାମଲା କୋର୍ଟ କଚେରୀକୁ ଯାଇଛି, ଯାହା ଏବେ ବିଚାର ଅପେକ୍ଷାରେ। ହେଲେ ଏବେ ଯାହା ଚାଲିଛି ସେସବୁକୁ ଆମେ କ'ଣ କହିବା? ଡିମ୍ପଲ ବୋହୂର ଅଧିକାର ପାଇବା ପାଇଁ ସୁମିତଙ୍କ ଘର ଆଗରେ ସେମିତି ଧାରଣାରେ ବସି ରହିଛନ୍ତି।
ଡିଭୋର୍ସ ପାଇଁ ଆପ୍ଲାଏ କରିଦେଲେ କ'ଣ ମୁଁ ଡିଭୋର୍ସ ଦେଇଦେବି କି? ସେ ରେଜିଷ୍ଟର ମ୍ୟାରେଜ୍ କରିବା ପୂର୍ବରୁ ଫ୍ୟାମିଲି କୋର୍ଟରେ ଯାଇକି କହିଲେନି, ଆଜ୍ଞା ମୁଁ ଡିମ୍ପଲ ଦାସକୁ ତପସ୍ୱିନୀକି ଯାଇକି ମ୍ୟାରେଜ୍ କରିବି କି? ଯେତେବେଳେ ଆଣିକି ଶ୍ୱଶୁର ଘରେ ରଖିଲେ, ଶ୍ୱଶୁର ଯାଇ ପଚାରିଥିଲେ କି? ନାଇଁ। ସେ ମନ ଇଚ୍ଛା ଚାହିଁଲେ ରେଜିଷ୍ଟର ମ୍ୟାରେଜ୍ କରିଦେବେ, ମନ ଇଚ୍ଛା ଚାହିଁଲେ ଡିଭୋର୍ସ କରିଦେବେ। ମାନେ କ'ଣ ଭାବିଛନ୍ତି, ସେ ଜୀବନ ମୋର ଖେଳ ଘର କି?
ଆଉ
ଖାଲି ଏତିକି ଖରାପ ଲାଗୁଛି, ଲକ୍ଷ୍ମୀଙ୍କୁ ମୁଁ ବାହାରେ ବସିଛି, କାହିଁକି ନା ସେ ନିଜ ଲକ୍ଷ୍ମୀଙ୍କୁ ତ ଭିତରକୁ ନେଲେନି, ସେଥିପାଇଁ ସେ ବି ଲକ୍ଷ୍ମୀଙ୍କ ଅବମାନନା କରୁଛନ୍ତି। କିନ୍ତୁ ମୁଁ ମୋ ରୀତିନୀତି ଭୁଲିଯିବିନି, ସେଥିପାଇଁ ମୁଁ ଲକ୍ଷ୍ମୀଙ୍କ ପୂଜା କରିଛି ବାହାରେ। ଆଉ ଏଇଟା ବହୁତ ଲଜ୍ଜାକରକ କଥା, ହେଲେ ବି ତାଙ୍କ ମୁଣ୍ଡକୁ ବୁଦ୍ଧି ପଶୁନି। ମୁଁ କହିବି ଭଗବାନ ତାଙ୍କ ମୁଣ୍ଡକୁ ସଦ୍ବୁଦ୍ଧି ଦିଅନ୍ତୁ।
ଘରେ ଆମର ଘରେ ପୂଜା ହେଇପାରୁନି, ସେ ବାହାରେ ପୂଜା କରିକି, ଗୁରୁବାର ପୂଜା କରି ସବୁ ପ୍ରହସନ କାହିଁ କରୁଛନ୍ତି? ସେ ତ ନିଜେ ତାଙ୍କର ଇଚ୍ଛାରେ ଘରୁ ପଳେଇଲେ, ତାଙ୍କର ନିଜର ଇଚ୍ଛାରେ କେସ୍ ଯାଇକି ଦେଇଛନ୍ତି, ତାଙ୍କ ନିଜର ଇଚ୍ଛାରେ ଆସିକି ଏଇଠି ଧାରଣା ଦଉଛନ୍ତି। ଗୋଟେ ସୋସାଇଟିର ହାରମୋନି ପିସ୍ କୁ ଭାଙ୍ଗୁଛନ୍ତି, ଲ ଭାଙ୍ଗୁଛନ୍ତି। ଆମର କୋର୍ଟ ଥାଉ ଥାଉ କୋର୍ଟର ଅଗେନଷ୍ଟ ଯାଉଛନ୍ତି ତାଙ୍କେ ସବୁ କେସ୍ ହେଲା ବାଦେ। ଆଉ ସବୁ ତ ତାଙ୍କର ଇଚ୍ଛାରେ ହେଇଛି, ଆଇରେ ମୁଁ କଣ କଲି? ସେ ତ ଆମ ନାଁରେ ଘର ବାହାରୁ ଯାଇକି ଆମ ନାଁରେ 498 କେସ୍ ଦେଇ ଦେଇଛନ୍ତି, ନିର୍ଯାତନା କେସ୍ ଦେଇଛନ୍ତି।
ମୁଁ କୋଉ ହିସାବରେ ଆସିକି ଏଇଠି ବସିଛି, ଏଇଟା ତମେ କାହିଁ କହୁନ? କ'ଣ ମୁଁ ତମ ସ୍ତ୍ରୀ, ତମ ମା ଆଉ ଜେଜେମାଙ୍କୁ ବନ୍ଦୀ ଭଳି ରଖିଛି? ଆଗାଡ଼େ ତାଲା ପକେଇ ରଖିଛି? ଆସୁନାହାନ୍ତି, ସେ ପୂଜା କରୁନାହାନ୍ତି, ମୁଁ ତାଙ୍କୁ ମନା କରୁଛି କି? ମୁଁ ତମ ସ୍ତ୍ରୀ ବୋଲି ଯେତେବେଳେ ତମେ ମିଡ଼ିଆ ସାମ୍ନାରେ କହିପାରୁଛ, ଗୋଟେ ସ୍ତ୍ରୀର ଅଧିକାର ନାହିଁ କି ପୂଜା କରିବା ପାଇଁ? ଏଇଟା କାହିଁ ଭୁଲି ଯାଉଛ?
ମୁଁ ଆଗରୁ ହେଲେ ଏଇଟାକୁ ମନା କରିଛି, ଏଇଟା ବି ମିଛ କହୁଛି ସେ। ତାଙ୍କେ ତ ସେଟା ପାଇଁ ତ
ମୁଁ ମ୍ୟାଡାମ ନାହିଁ, ମୁଁ ତମ ସ୍ତ୍ରୀ।
ଗୋଟିଏ ପଟେ ମହିଳାଙ୍କ ଧାରଣା, ଅନ୍ୟପଟେ ବିଭିନ୍ନ ସଂଗଠନ ଓ ଅଞ୍ଚଳବାସୀଙ୍କ ସମର୍ଥନ ମହିଳାଙ୍କ ପ୍ରତି ଥିବାରୁ ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। ମହିଳାଙ୍କୁ ବାହାରେ ନ ରଖି ଘର ଭିତରକୁ ନେବା ପାଇଁ ବ୍ୟବସ୍ଥା କରିବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ପୋଲିସ ବି ମୁତୟନ କରାଯାଇଛି।
ଏଇଟା ଦେଖିଲି ଯେ ଜଣେ ମହିଳା 3 ଦିନ, ଆଜକୁ 4 ଦିନ ହେବ ଧାରଣାରେ ବସିଛନ୍ତି। ଯେଉଁ ନିର୍ଯାତନା ସେ ପାଇଛନ୍ତି, ଆମେ ସଠିକ୍ ଭାବେ ଜାଣିପାରିନୁ ଯେ କ'ଣ ଘଟଣା ରହିଛି। ଆମେ ସେଇଟା ବୁଝିବା ପାଇଁ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ଆସିଛୁ।
ନଷ୍ଟ କଲେ ଝିଅଟା, ତାପରେ ଦୁଷ୍କର୍ମ କରିଛନ୍ତି, ତାପରେ କୋର୍ଟ ମ୍ୟାରେଜ କରିଛନ୍ତି, ତାପରେ ମାନେ ଡିଭୋର୍ସ ଫାଇଲ୍ କରିଛନ୍ତି। ବୋଲେ ଝିଅଟା କ'ଣ ଖେଳଣା କ'ଣ? ଝିଅକୁ ନ୍ୟାୟ ନ ମିଳିଲା, ତାକୁ ମାନେ ଘରେ ନ ପୁରେଇଲା ପର୍ଯ୍ୟନ୍ତ, ସୁମିତ ତାକୁ ନ ରଖିଲା ପର୍ଯ୍ୟନ୍ତ ଏଇଟା ଅନିର୍ଦ୍ଦିଷ୍ଟ କାଳ ମୁଁ ବସିବି, ରହିଛି, ରହିବି।
ଘଟଣା ଏବେ କୋର୍ଟରେ ଥିବାରୁ ପୋଲିସ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ତୁ ତୁ ମେ ମେ ଭିତରେ ସତ ବାହାଘର ମିଛ ମିଛିକା ଭଲ ପାଇବା ଏବେ ଦାଣ୍ଡରେ ପଡ଼ି ହାଟରେ ପଡ଼ିଛି। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ତାହା ଖାଲି ଦେଖିବାକୁ ବାକି।
ମନରେ ଅସୁମାରୀ ଆଶା ଆଉ ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁଘରର ଏରୁଣ୍ଡି ବନ୍ଧରେ ପାଦ ଥାପିଥାଏ ନବବଧୂ। ଭଲ ବୋହୂଟିଏ ହେବ, ତା ବୋହୂ ପଣିଆର ସାର୍ଥକତା ରକ୍ଷା କରିବ। ସେଇଥିପାଇଁ ବାପଘର ସୁଖକୁ ପଛ କରି ଶାଶୁଘରକୁ ନିଜ ଘର ବୋଲି ମାନି ନିଅନ୍ତି ବୋହୂମାନେ। ଖଣ୍ଡମଣ୍ଡଳରେ ସଚାରେଚରେ ଘର ହସେ, ଦୁନିଆ ହସେ। ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ ଠାରୁ ଆରମ୍ଭ କରି ପରିବାରରେ ସଭିଙ୍କ ମନ ନେଇ ଚଳିବାରେ ନିଜକୁ ସଳିତା ଭଳି ଜାଳି ଜାଳି ଆଲୋକ ଦେଖାନ୍ତି ଭଲ ବୋହୂ। ସେମିତି ବି ସ୍ୱପ୍ନ ଦେଖି ଶାଶୁଘର ଏରୁଣ୍ଡିରେ ପାଦ ରଖିଥିଲେ ଡିମ୍ପଲ। ହେଲେ ଏବେ କାହିଁକି ଏ ବିବାଦ, କାହିଁକି ଏ କନ୍ଦଳ, କିଏ କରିଛି ଭୁଲ, କୋଉଠି ରହିଲା ତ୍ରୁଟି, ଏ କାହାଣୀ ସରିବ କେମିତି?
ପାଇବାକୁ ସେ ଅନଶନରେ ବସିଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ସୁମିତ ଏଇଠିକି ଆସିକି ମୋତେ ଗ୍ରହଣ ନ କରିକି ତାଙ୍କ ସହିତ ନ ନେଇଛନ୍ତି, ମୁଁ ସେତେ ଦିନ ଏଇଠି ବସିବି। ମୁଁ ତ କହୁଛି, ମୁଁ ମୋ ହଜବେଣ୍ଡଙ୍କ ପାଖରେ ରହିବି।
ସୁମିତଙ୍କ ଘର ବାହାରେ ଶୀତ କାକରରେ ପଡ଼ି ରହିଛନ୍ତି। ତାଙ୍କ ସହ ପରିବାର ଲୋକେ ଆଉ ପୋଲିସ ବି ଅଛନ୍ତି, ହେଲେ କେହି କିଛି କରିପାରୁନାହାନ୍ତି। କିଏ ବା କ'ଣ କରିପାରିବ ଏ ମାମଲାରେ? କୋର୍ଟରେ କେସ୍ ଚାଲୁଛି, ପୋଲିସ ଡିମ୍ପଲକୁ ବୁଝେଇ ଘରକୁ ନେଇପାରୁନି କି ଡିମ୍ପଲ ଯେଉଁ ଶାଶୁ ଘରେ ରହିବାକୁ ଜିଦ୍ରେ ଅଛନ୍ତି ତାହା ବି କରିପାରୁନି। ସାଇ ପଡ଼ିଶା ଆସି ଦେଖୁଛନ୍ତି, ଯାଉଛନ୍ତି, ଏ ମାମଲାରେ ସେମାନେ ବା କ'ଣ କରିପାରିବେ? କେବଳ ସୁମିତ ଆଉ ଡିମ୍ପଲଙ୍କ ପାଖରେ ଏହାର ସମାଧାନ ରାସ୍ତା ରହିଛି। ହେଲେ ସେମାନଙ୍କ ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ, ଶୁଣନ୍ତୁ ଆଉ କିଛି।
ମୁହଁକୁ ଟିକେ ଲାଜ ଲାଗୁ ସୁମିତ କୁମାର ସାହୁ।
କୋଉ ଅଧିକାରରେ ପ୍ରଶ୍ନ ପଚାରୁଛନ୍ତି? ଲାଜ ଲାଗିବା କଥା। କେତେ ମାନେ ଆପଣ ବୁଝିପାରୁନାହାନ୍ତି କି? ଯେତେବେଳେ ତମେ ଆସି ରହିଯାଉଥିଲ ସେଇଟା ହଉଥିଲା। ଘରୁ ମୁଁ କେତେବେଳେ ବାହାରିଛି? ଘରୁ ମୁଁ ନିଜେ ପଳେଇଥିଲି। ହଁ, ତମେ ମୋତେ ଅତ୍ୟାଚାର କରିନ, ନିର୍ଯାତନା ଦେଇନ, କେମିତି ଲାଜ ଲାଗୁନି? ନିଜେ ପରା ଘରୁ ଯାଇକି ବାପା କାଢ଼ି ଦେଇଥିଲେ ନା ଭୁଲି ଯାଉଛ ସବୁ କଥା ସପୋର୍ଟ କରିକିରି?
ଥିଲେ, ତାଙ୍କେ ଥିଲେ। ମୁଁ ତ ମାନୁଛି ଥିଲେ, ମୁଁ କାଲି ବି ମାନିଥିଲି, ଆଜି ବି ମାନୁଛି ଥିଲେ, ଆଜି ବି ମାନୁଛି ସେ ମୋର ସ୍ତ୍ରୀ ବୋଲି। ହଁ, ମୁଁ ତାଙ୍କ ସହିତ ରେଜିଷ୍ଟ୍ରି ମ୍ୟାରେଜ ବି କରିଛି, ସେଇଟା ବି ମାନୁଛି। କିନ୍ତୁ ତାଙ୍କର 498 କେସ୍ ଦେଇକି ଏ ଘର ସାମ୍ନାରେ ଆସିକି ଆମକୁ ଗୋଟେ ଡିଷ୍ଟ୍ରେସ୍ କରିବା, ହ୍ୟାରାସ୍ କରିବାର, ସେ ବି ଘର ସାମ୍ନାରେ ଆସିକି ଆମକୁ ଡିଫେମ୍ କରିବା ପାଇଁ ଚାହୁଁଛନ୍ତି, ହ୍ୟାରାସ୍ କରିବା ପାଇଁ ଚାହୁଁଛନ୍ତି। ମୋର ବୁଢୀ ମା ଆଉ ଜେଜେମାଙ୍କୁ ସେଇଠି ବନ୍ଦୀ କଲା ଭଳିଆ ରଖିକି ସେଇଠି ତାଙ୍କୁ ହ୍ୟାରାସ୍ କରୁଛନ୍ତି।
ସତ କ'ଣ ମିଛ କ'ଣ ସେ କଥା କେବଳ ସୁମିତ ଆଉ ଡିମ୍ପଲ ଜାଣନ୍ତି। ଉଭୟଙ୍କ ପରିବାର ମଧ୍ୟ ଜାଣିଥିବେ କିଛି କିଛି ଧାରଣା। କଥା କିନ୍ତୁ ଅସୁନ୍ଦର ଦିଶୁଛି। ଘରେ ବାହାରେ ମାଣ ବସେଇ ପ୍ରତିବାଦ କରିବା କଥାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ମାମଲା କୋର୍ଟରେ, ବିଚାର ଆସିବା ଯାଏ ଅପେକ୍ଷା ରଖିବାକୁ ହେବ। ଏତେ ଦିନ ଯାଏ କ'ଣ ଡିମ୍ପଲ ସୁମିତଙ୍କ ଘର ବାହାରେ ବସି ରହିଥିବେ? ଡିମ୍ପଲ ବାହାରେ ବସି ରହିଥିବାରୁ ସୁମିତଙ୍କ ଗେଟ୍ ବି ଖୋଲା ହେଉନି। ଘର ଭିତରେ ସୁମିତଙ୍କ ମା ଆଉ ଜେଜେମା, ସେମାନେ ପୁଣି ରୋଗିଣା ବୋଲି ସୁମିତ ଓ ତାଙ୍କ ବାପା କହୁଛନ୍ତି। ତେବେ ସେମାନେ କେତେ ଦିନ ଗେଟ୍ ନ ଖୋଲି ଘର ଭିତରେ ବସି ରହିଥିବେ? ଆଉ ଏ ମାମଲାର ଗତି କାହାଣୀ ସରିବ କୋଉଠି?
ଆଖିରେ ଆଖି ମିଶିଥିଲା, ମନରେ ମନ ମିଶିଲା, ଆଉ ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏମିତି ଥିଲା ଡିମ୍ପଲ ଓ ସୁମିତଙ୍କ ପ୍ରଥମ ଦେଖା। ମନରେ ଥିଲା ଅସୁମାରୀ ସ୍ୱପ୍ନ। ସାରା ଜୀବନ ଉଭୟ ଉଭୟଙ୍କୁ ହାତ ଧରି ଚାଲିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କଥାରେ ଅଛି, ଏ ଇସ୍କ नहीं आसान, ଏକ ଆଗ କା ଦରିଆ ହେ और ଡୁବ କେ ଜାନା ହେ। ପ୍ରେମ ଖାଲି କହିଦେଲେ ହୁଏନି, ତାକୁ ନିଭେଇବା ପାଇଁ ପଡ଼େ। ଏଥିରେ ଥାଏ ପରସ୍ପର ପ୍ରତି ସ୍ନେହ ଆଉ ବିଶ୍ୱାସ। ବିଶ୍ୱାସରେ ଟିକିଏ କମି ରହିଗଲେ ସମ୍ପର୍କ ବିଷ ପାଲଟିଯାଏ। ଡିମ୍ପଲ ଓ ସୁମିତ ଜଣେ ଆଉ ଜଣକୁ ନ ଦେଖିଲେ ଘଡ଼ିଏ ରହିପାରୁନଥିଲେ। ଆଜି ସେମାନେ ପରସ୍ପରର ମୁହଁ ଚାହୁଁନାହାନ୍ତି। ସତରେ କାହିଁକି ଘଟିଲା ଏମିତି? କିଏ କରିଛି ଭୁଲ? କୋଉଠି ରହିଲା ତ୍ରୁଟି?
16 ତାରିଖ ଦିନ ଶ୍ୱଶୁର ଦେଢ଼ଶୁର ଯାଇକି ଘରେ ବାବାଙ୍କୁ ରିକ୍ୱେଷ୍ଟ କରି କହିଥିଲେ ଶାଳଗ୍ରାମ ଛୁଇଁକି କି ଯାହା ହେଲା ହେଲା ଭୁଲି ଯାଅ ଆଉ ମ୍ୟାରେଜ୍ କରେଇଦେବା।
22 ତାରିଖରେ ମ୍ୟାରେଜ୍ ପାଇଁ ବୋଲି କ'ଣ ନିଷ୍ପତ୍ତି ହେଇଥିଲା କି?
ନାଇଁ, ସେମିତି କିଛି ହେଇନି।
ତପସ୍ୱିନୀ ଦାସ ବାରମ୍ବାର କହିଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ପାଖରେ ପ୍ରମାଣ ଅଛି, ଠୋସ୍ ପ୍ରମାଣ ଅଛି। ପ୍ରମାଣର ବିଚାର କରିବାର ଅଧିକାର କେବଳ ନ୍ୟାୟାଳୟଙ୍କର।
ଆମ ଝିଅର ବାହାଘର, ତା ପାଇଁ ବାଛିଛୁ ଡାକ୍ତର ବର। 22 ନଭେମ୍ବରରେ ସୋମବାର ଶୁଭ ଦିନ, 8:45 ବାଟବରଣ, 12:30 ହସ୍ତଗ୍ରନ୍ଥି, ଦିନ 1 ପ୍ରୀତି ଭୋଜନ ମଦୀୟ ବାସଭବନ। ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ, ବରକନ୍ୟାଙ୍କୁ ଆଶୀର୍ବାଦ ଦେବେ। ଏମିତି ବିବାହ ନିମନ୍ତ୍ରଣ ପତ୍ର ଛପେଇଥିଲେ ଡିମ୍ପଲ ଓରଫ ତପସ୍ୱିନୀ ଦାସଙ୍କ ପରିବାର। କିନ୍ତୁ ବର ଜଣେ ଉଚ୍ଚଶିକ୍ଷିତ ଯୁବକ, ବୃତ୍ତିଗତ ଭାବେ ଜଣେ ଡାକ୍ତର। ତାଙ୍କ ପକ୍ଷରୁ କ'ଣ ଛପାଯାଇ ନଥିଲା ନିମନ୍ତ୍ରଣ ପତ୍ର? କ'ଣ ଥାଇପାରେ ଏହା ପଛର ରହସ୍ୟ? ତା ମାନେ କ'ଣ ଏହା ବୁଝିବାକୁ ପଡ଼ିବ, 22 ତାରିଖରେ ବାହାଘର ହେବା କଥା ଜାଣିନଥିଲେ ବରପକ୍ଷ? ପୁଣି ଏମିତି ପ୍ରଶ୍ନ ବି ଉଠୁଛି, ଯଦି ଡିମ୍ପଲଙ୍କ ସହ ସୁମିତଙ୍କର କୋର୍ଟରେ ମ୍ୟାରେଜ ଢେର ଆଗରୁ ସରିଥିଲା, ତେବେ ଆଉ ଥରେ ବେଦୀରେ ବସି ବାହା ହେବାକୁ କ'ଣ ଆବଶ୍ୟକତା ଥିଲା? ହଁ, ଏମିତି ହୁଏ। ଅନେକ ସମୟରେ ଲୁଚା ଛପାରେ ହୁଏ କୋର୍ଟ ମ୍ୟାରେଜ, ମାନେ ପରିବାର ପରିଜନଙ୍କ ଅଜାଣତରେ। ତେବେ ଯେତେବେଳେ ଏହା ପରିବାର ଜାଣନ୍ତି, ସେମାନେ ଘର ଆଉ ପରିବାରର ମାନ ମର୍ଯ୍ୟାଦା ରଖିବାକୁ ବୈଦିକ ରୀତିରେ ଆଉଥରେ ବାହା ହେବାକୁ ସମ୍ମତି ଦିଅନ୍ତି। ବେଦୀ ଉପରେ ପଡ଼େ ହାତ ଗଣ୍ଠି। ତେବେ ଏଇ କ୍ଷେତ୍ରରେ ସେମିତି ହୋଇଥିଲା କି? କନ୍ୟା ପକ୍ଷ ନିଜ ଆଡୁ କେବଳ ନିମନ୍ତ୍ରଣ ପତ୍ର ଛାପିଛନ୍ତି, ବର ପକ୍ଷ ଛାପି ନଥିଲେ କାହିଁକି? ସୁମିତଙ୍କ ବାପା ସ୍ୱୀକାର କରିଛନ୍ତି, ହଁ, ଡିମ୍ପଲଙ୍କ ସହ ପୁଅର ବାହାଘର ହୋଇଛି। ସେ ବି ଆସି ମୋ ଘରେ ସୁମିତ ସହ ରହୁଥିଲେ। ହେଲେ ନିଜ ଆଡୁ ଗଣ୍ଡଗୋଳ କଲେ, ନିଜ ବାପ ଘରକୁ ଯାଇ ପୁଅ ଓ ଆମ ପରିବାର ନାଁରେ ମୋକଦ୍ଦମା କଲେ। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏବେ ନୂଆ ପ୍ରହସନ କାହିଁକି?
ଯେହେତୁ ଜିନିଷଟା ନ୍ୟାୟାଳୟଙ୍କର ପ୍ରକ୍ରିୟାରେ ଅଛି, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି, ତପସ୍ୱିନୀ ଦାସଙ୍କୁ ଆପଣ ପରାମର୍ଶ ଦିଅନ୍ତୁ, ସେ ନ୍ୟାୟ ପ୍ରକ୍ରିୟାକୁ ସମ୍ମାନ ଦିଅନ୍ତୁ। ଆମେ ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛେ, ଆମେ ନ୍ୟାୟାଳୟକୁ ଆମେ ବିଶ୍ୱାସ କରିବା ଉଚିତ, ଦରକାର। କିନ୍ତୁ ତପସ୍ୱିନୀ ଦାସ ବାରମ୍ବାର କହିଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ପାଖରେ ପ୍ରମାଣ ଅଛି, ଠୋସ୍ ପ୍ରମାଣ ଅଛି। ପ୍ରମାଣର ବିଚାର କରିବାର ଅଧିକାର କେବଳ ନ୍ୟାୟାଳୟଙ୍କର।
ସୁମିତଙ୍କ ଓକିଲ ମଧ୍ୟ ସମାନ କଥା କହୁଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଡିମ୍ପଲ ଆସି ସୁମିତଙ୍କ ଘର ଆଗରେ ଅନଶନରେ ବସିଛନ୍ତି କାହିଁକି? ଏହାଦ୍ୱାରା ସୁମିତଙ୍କ ପରିବାରବର୍ଗ ଅଯଥାରେ ନିନ୍ଦିତ ହେଉଛନ୍ତି।
ମ୍ୟାରେଜଟା ହେଇଥିଲା ସୁସମ୍ପର୍କ ୱେଲ୍ ଏଷ୍ଟାବ୍ଲିଶ ହେବା ପାଇଁ ସେମାନେ ସମ୍ପର୍କ କରିଥିଲେ। ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା, ଯେହେତୁ ସେ ଘରୁ ବାହାରିକି ଯାଇଛନ୍ତି, ଘରେ ନାହାନ୍ତି। ଘରେ ନଥିବା ସମୟରେ ସେ ଆସିକି 498 କେସ୍ ବି ଦେଇଛନ୍ତି, ଯେଉଁ କେସ୍ କି ଅଲରେଡ଼ି ପେଣ୍ଡିଂ ସବଜୁଡ଼ିସ୍ ଅଛି। ଆଉ ମୋ କ୍ଲାଏଣ୍ଟ ବି ଅଲରେଡ଼ି ଡିଭୋର୍ସ ଫାଇଲ୍ କରିଛନ୍ତି ବ୍ରହ୍ମପୁର ସେଇ କୋର୍ଟରେ, ହେଲା ସେଇ ସେପ୍ଟେମ୍ବର ମାସରେ କରିଛନ୍ତି, ବୁଝିଲେ ନା। ଆଉ 1/12/2020ରେ ତାଙ୍କର ଏପିରାନ୍ସ ପାଇଁ ଡେଟ୍ ବି ଅଛି, ବୁଝିଲେ ନା। ଆଉ ସେ ଅନ୍ନେସେସରି କୋର୍ଟକୁ ଅବମାନନା କରିକି ଆଇନକୁ ହାତକୁ ନେଇକରି ଅନଲଫୁଲି କାମ ଆକ୍ଟିଭିଟି ଯାହା କରୁଛନ୍ତି, ସେ ଗୋଟେ ନିନ୍ଦନୀୟ, ବୁଝିଲେ ନା। ଆଉ ଏହା ଟୋଟାଲି ପୁରା ଏନଭାରମେଣ୍ଟ ଉପରେ ବହୁତ ଏଫେକ୍ଟ ପକାଉଛି।
ସୁମିତଙ୍କ କହିବା କଥା, ହଁ, ସେ ଡିମ୍ପଲଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି, ଦୁହେଁ ଏକାଠି ରହୁଥିଲେ। ହେଲେ ଡିମ୍ପଲ ଘର ଭିତରେ ଅଶାନ୍ତି ସୃଷ୍ଟି କଲେ, ଆଗ ଯାଇ କୋର୍ଟରେ ମାମଲା ବି ରୁଜୁ କଲେ, ପରେ ମୁଁ ଡିଭୋର୍ସ ପିଟିସନ ଫାଇଲ କରିଛି। କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ନ କରି ସେ ଏଠାରେ ଏମିତି ଭାବେ ବସିବା କେତେ ଦୂର ଠିକ୍?
ବାହା ବି ହେଇଛି, ସେ ଆମ ଘରକୁ ବି ଆସିଛି। ଘରେ ଆସିକି 2.5 ମାସ ବି ସିଏ ରହିଛି ଘରେ ଆସିକି। ଆସିଲା ପରେ ଯାହା ସବୁ ଆମ ଭିତରେ ବି ଝଗଡ଼ା ହେଇଛି, ସବୁ ଝଗଡ଼ା ହେଇକି ସିଏ ଆମ ନାଁରେ 498 କେସ୍ ବି ଦେଇଛି। 498 କେସ୍ଟା କୋର୍ଟରେ ବି ଅଛି। ମୁଁ ପୁରା ଆକର୍ଡ଼ିଂ ଟୁ ଲ ଚାଲିବାକୁ ଚାହୁଁଛି। କୋର୍ଟର ସମ୍ମାନ କରୁଛି, ମୁଁ କୋର୍ଟର ଆଦେଶକୁ ବି ସମ୍ମାନ କରିବି। ଯେଉଁଟା ବି ହେବ ମୁଁ ଚାହୁଁଛି କୋର୍ଟରେ ହିଁ ସବୁ ଡିସାଇଡ଼୍ ହଉ। ବାହାରେ ଏସବୁ କରିକି ମୋର ମମି କାର୍ଡ଼ିଆକ୍ ପେସେଣ୍ଟ, ଜେଜେମା ହାଇପରଟେନସିଭ୍ ପେସେଣ୍ଟ, ତାଙ୍କେ ଏସବୁ ଦେଖି ସମ୍ଭାଳି ପାରୁନାହାନ୍ତି।
ପୁରା ମାମଲାକୁ ନିରୀକ୍ଷେଇ ଦେଖିଲେ ମନକୁ ତ ଏଇଆ ଆସୁଛି କି କିଏ କରିଛି ଭୁଲ ଆଉ କୋଉଠି ରହିଲା ତ୍ରୁଟି, କିଏ ସତ କହୁଛି, କିଏ ସତ ଲୁଚଉଛି। ଏହାର ସମାଧାନ ହେବ କେମିତି? ଏମିତି ଅନେକ ପ୍ରଶ୍ନବାଚୀ।
ନୀତିଜ୍ଞ ଚାଣକ୍ୟଙ୍କ ଭାଷାରେ କନ୍ୟା ବରୟତେ ରୂପମ ମାତା ବିତ ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଠାନେ ଇତରେ ଜନାହା। ଅର୍ଥାତ୍ ଯୁବତୀଟିଏ ନିଜର ହେବାକୁ ଯାଉଥିବା ଜୀବନସାଥୀ ଚୟନ କଲାବେଳେ ରୂପ ବା ସୌନ୍ଦର୍ଯ୍ୟକୁ ପ୍ରାଥମିକତା ଦେଇଥାଏ। କନ୍ୟା ପିତା ଚାହାନ୍ତି ଭାବି ଜ୍ୱାଇଁ ଶିକ୍ଷିତ ଓ ସଂସ୍କାରୀ ହେଉ, ପାଞ୍ଚ ଜଣରେ ସୁନାମ ରଟୁଥାଉ। ଠିକ୍ ସେମିତି ଶାଶୁମା ଚାହାନ୍ତି ଭାବି ଜମାତା ଧନୀ ଘରର ରୋଜଗାରିଆ ହେଇଥାଉ, ଝିଅ ସବୁଦିନ ସୁଖରେ ରହୁ। ଜ୍ଞାତି କୁଟୁମ୍ବ ସ୍ୱଜାତିର ବନ୍ଧୁବାନ୍ଧବକୁ ଗୁରୁତ୍ୱ ଦେଉଥିବା ବେଳେ ସାଇ ପଡ଼ିଶା ଉତ୍ତମ ଭୋଜିଭାତରେ ମତି ରଖିଥାନ୍ତି। ଏଠି ତ ସବୁ ଠିକ୍ ଥାଇ ସମ୍ପର୍କ ବାଟ ଭାଙ୍ଗୁଛି କାହିଁକି? ତାର ଉତ୍ତର ଆସିବା ଦରକାର। ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।